ବର୍ତ୍ତମାନ ସମୟର ଏକ ବଡ଼ ଖବର, ଶ୍ରମିକ ଟ୍ରେନରେ ଜନ୍ମ ନେଲା ଶିଶୁ। ଆଜି ଆନ୍ଧ୍ରପ୍ରଦେଶରୁ ବଲାଙ୍ଗୀର ଆସିଥିବା ଏକ ଟ୍ରେନରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣାରେ ଅବସ୍ଥା ଗୁରୁତର ହୋଇଥିଲା। ଟ୍ରେନ୍ଟି ଆଜି ସକାଳ 9:38ରେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବା ପରେ ଟିଟଲାଗଡ଼ ରେଲୱେ ଷ୍ଟେସନର ରେଳବାଇ ପୋଲିସ ଓ ରେଳବାଇ ଡକ୍ଟର ତାଙ୍କ ଅବସ୍ଥା ଯାଞ୍ଚ କରିଥିଲେ। ସେହି ସମୟରେ ରେଳବାଇ ଡକ୍ଟରଙ୍କ ସାହାଯ୍ୟରେ ମହିଳାଟି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହି ସମୟରେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଆରପିଏଫ୍ ଆଇଆଇସି ଏମ୍ଏସ୍ କୁମାବତଙ୍କ ସହ ଅନ୍ୟ ରେଳବାଇ ପୋଲିସ ଷ୍ଟେସନରେ ଉପସ୍ଥିତ ଥିଲେ। ମହିଳା ଜଣକ ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲା କଟେଲପଡ଼ା ଗ୍ରାମର 31 ବର୍ଷିୟା ବିବାହିତା ମହିଳା ହେମାବନ୍ତୀ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ପ୍ରସବ ପରେ ମହିଳାଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମା ଓ ଶିଶୁ ଉଭୟ ସୁସ୍ଥ ଥିବା ରେଳବାଇ ଡାକ୍ତର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
है ले शीशी दे दियो।
ଧର ଧର। ଛୁଆ କେନ?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।